ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଡେରି କରିବାନି। ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଯେଉଁ ଲିଙ୍କ୍ ଦେଇଥିଲି ଆଉ ମୁଁ କହିଥିଲି କି ଯାହାର ଯାହା ଡାଉଟ୍ ଅଛି ପଚାରନ୍ତୁ, ତା ଦେହରେ ଯେତିକି ଡାଉଟ୍ ଆସିଥିଲା ମୁଁ ତାକୁ ଗୋଟେ ଜାଗାରେ ଲେଖିଦେଇଛି। ଆକ୍ଚୁଆଲି ବେସିକାଲି ବହୁତ ସାରା ଜିନିଷକୁ ନେଇକି ଡାଉଟ୍ ଥିଲା, ବଟ୍ ସମସ୍ତଙ୍କର ପ୍ରାୟତଃ ଯେଉଁ ଜିନିଷର ଡାଉଟ୍ ଥିଲା ସେଇଟା କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି ଥିଲା। ତ ବହୁତ କମ୍ ସମୟରେ ମୁଁ ଖାଲି ସେତିକି କହିଦେବି କି କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଥିଲା। ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ ଥିଲା କି PGDCA mandatory କି, ସବୁ ପୋଷ୍ଟ ପାଇଁ PGDCA mandatory କି? ଆକ୍ଚୁଆଲି ସେମିତି ଜମାରୁ ବି ନାହିଁ। ଆପଣ ସେଥିରେ ଦେଖିବେ, ନୋଟିଫିକେସନରେ କ୍ଲିଅରଲି ଲେଖା ହେଇଛି କି ବେସିକ୍ କମ୍ପ୍ୟୁଟର ସ୍କିଲ୍, ଆଉ ସେଇଟାକୁ ହିଁ ଟେଷ୍ଟ କରିବା ପାଇଁ ସେମାନେ ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରୁଛନ୍ତି। ଆଉ ସ୍କିଲ୍ ଟେଷ୍ଟ ବି ସବୁ ପୋଷ୍ଟ ପାଇଁ ମାଣ୍ଡେଟୋରି ନୁହଁ। ବହୁତ ଜଣଙ୍କର ଏଇଟା ବି ଡାଉଟ୍ ଥିଲା କି ମ୍ୟାଡ଼ାମ୍, ମ୍ୟାଥମେଟିକ୍ସ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଯେଉଁଟା ଅଛି କିଛିଟା ପୋଷ୍ଟ ପାଇଁ ଅଛି, ଆଉ ବାଇଚାନ୍ସ ଆମେ କ୍ୱାଲିଫାଏ କରିପାରୁନୁ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ମୁଁ ଆଗରୁ ବି ବାରମ୍ବାର ଆପଣଙ୍କୁ କହିଛି ଏଇ ଜିନିଷ, କିଛି ବି ଅସୁବିଧା ନାହିଁ। ଯଦି ଆପଣ ସ୍କିଲ୍ ଟେଷ୍ଟ ଦେଉଛନ୍ତି ଆଉ ଫେଲ୍ ହେଇଯାଉଛନ୍ତି, ତାହେଲେ କିଛି ନାହିଁ। ଆପଣ ଯେଉଁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର ନାହିଁ, ଆପଣ ତା ପାଇଁ କମ୍ପିଟ୍ କରିବେ, ଆଉ ଯେଉଁଥିରେ ସ୍କିଲ୍ ଟେଷ୍ଟ ଦରକାର ଆପଣ ସେଇଥିରୁ ଡିସ୍କ୍ୱାଲିଫାଏ ହେଇଯିବେ। ତ କେଉଁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର? ଛଅଟା ପୋଷ୍ଟ, ମୁଁ ଏ ସାଇଟ୍ରେ ତା ସ୍କ୍ରିନସଟ୍ଟା ଦେଇଦେଉଛି, ଆପଣ ଦେଖିନେବେ। ଛଅଟା ପୋଷ୍ଟ ଥିଲା, I think auditor ଥିଲା, ସପ୍ଲାଏ ଇନ୍ସପେକ୍ଟର ଥିଲା, ଜୁନିୟର ଆସିଷ୍ଟାଣ୍ଟ ଥିଲା, ଜୁନିୟର କ୍ଲର୍କ ଥିଲା, ଏମିତି କିଛି ଥିଲା ଛଅଟା ପୋଷ୍ଟ। ଆଉ ଦୁଇଟା କ'ଣ ଥିଲା ମୁଁ ଏଇଟା ଆପଣଙ୍କୁ ଦେଇଦେବି, ଆପଣ ଦେଖିନେବେ। ସେଇଟା ନୋଟିଫିକେସନ୍ ବି ଲେଖା ହେଇଛି, ଆପଣ ପଢ଼ିଲେ ଜାଣିପାରିବେ। ତ ବାକି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର ନାହିଁ, ଆଉ କମ୍ପ୍ୟୁଟର ନଲେଜ ଯେଉଁଟା ସେଇଟା ମାନେ ମ୍ୟାଣ୍ଡେଟୋରି ନାହିଁ ସବୁ ପୋଷ୍ଟ ପାଇଁ। ଆଉ ଗୋଟେ ଜିନିଷ କି ଆପଣ ଭାବୁଛନ୍ତି କି ଫର୍ମ ପକେଇଲା ବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ କି? ୟୁଜୁଆଲି ଫର୍ମ ପକେଇଲା ବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁ ନଥିଲା, କିନ୍ତୁ ଏଇଥର ଯେଉଁ ଦେଇଛି, ତ କମ୍ପ୍ୟୁଟର ସାର୍ଟିଫିକେଟ୍ PGDCAଟା କେଉଁ ପୋଷ୍ଟ ପାଇଁ ଦରକାର? ତିନିଟା ପୋଷ୍ଟ ପାଇଁ ଦରକାର। କେଉଁ ତିନିଟା ପୋଷ୍ଟ ସେଥିରେ ମେନସନ୍ ଅଛି, ଆପଣ ଦେଖିବେ। Common cadre auditor, auditor under State Transport Authority, ଆଉ ଗୋଟେ କ'ଣ ଥିଲା ମୋର ମନେ ପଡ଼ୁନି। ଏଇଠି ତିନିଟା ମୁଁ ଦେଇଦେବି ସ୍କ୍ରିନସଟ୍ ସାଇଟ୍ରେ, ସେଇଟା ବି ନୋଟିଫିକେସନ୍ ଲେଖା ହେଇଛି। ସେଇ ତିନିଟା ପୋଷ୍ଟ ପାଇଁ ଆପଣଙ୍କର PGDCA certificate mandatory ଅଛି। ଆଉ ଯେଉଁଟା ଆପଣ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କେଉଁଠୁ PGDCA certificate ନେବାର ଅଛି କି ଏଲିଜିବଲ୍ ହେବ କି ନାହିଁ, ସେଇ ହିସାବରେ କହିଲେ ଦେଖନ୍ତୁ, ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହିଁ ଅଛି ଯେଉଁଥିରୁ ଆମେ PGDCA କରୁଛନ୍ତି, ଆପଣଙ୍କ ଘର ପାଖରେ ହଉ କି ଆମ ଘର ପାଖରେ ହଉ, ଯେଉଁଠି ବି। ତ ଏତେ ଚେକ୍ କରନ୍ତିନି ସେମାନେ। ମୁଁ ମୋର ଏକ୍ସପିରିଏନ୍ସରୁ ଯେଉଁଟା ଆପଣଙ୍କୁ କହୁଛି କି ଯେତେବେଳେ ସ୍କିଲ୍ ଟେଷ୍ଟ ହେଇଥିଲା କି ସ୍କିଲ୍ ଟେଷ୍ଟ ପରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, PGDCA certificate ଖାଲି ଦେଖିଦିଅନ୍ତି, କେଉଁ ଇନଷ୍ଟିଟ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ କି ନାହିଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ ବୋଲି ସେମିତି କିଛି କେଉଁଠି ଲେଖା ହେଇନି। ତ ଯେହେତୁ ସେମିତି ମେନସନ୍ ନାହିଁ, PGDCA ଖାଲି ରେକଗ୍ନାଇଜ୍ଡ କିଛି ବି ଗୋଟେ ଇନଷ୍ଟିଟ୍ୟୁଟ୍ ଲେଖିଛି, ତ ଆପଣ ଯେଉଁଟାରୁ କରିଛନ୍ତି ମୋ ହିସାବରେ ଚଳିବ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଫ୍ରଡ୍ ଇନଷ୍ଟିଟ୍ୟୁଟ୍ କି ବନ୍ଦ ହେଇଗଲା କି ଆପଣ କୋର୍ସ କରିନାହାନ୍ତି, ଖାଲି ସାର୍ଟିଫିକେଟ୍ ଆଣିଛନ୍ତି କ'ଣ, ସେଇ କେସ୍ରେ ଆପଣ ଟିକେ ସେଇଟାକୁ ରିଚେକ୍ କରିନିଅନ୍ତୁ ଏବେଠୁ। ଆଉ ଗୋଟେ ଜିନିଷ କି ହଁ, କି PGDCA ଯଦି ଆମେ କରିନୁ କିନ୍ତୁ ଆମେ ବିଟେକ୍ କରିଛୁ, CSCରୁ ହେଇଗଲା କି BCA, CSCରେ ଆପଣ ବିଟେକ୍ କରିଛନ୍ତି କି BCA କରିଛନ୍ତି, ଦେଖନ୍ତୁ ସେଥିରେ ଲେଖା ହେଇଛି କି minimum PGDCA certificate ଦରକାର। ଆଉ ଯେତେବେଳେ ଆପଣ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା BCA କରିଛନ୍ତି, ସେସବୁ ଅଲରେଡ଼ି PGDCAରୁ ହାୟର କ୍ୱାଲିଫିକେସନ୍। ତ ସେଇ କେସ୍ରେ ମୋତେ ଲାଗୁନି ଆଉ ସେମାନେ PGDCA certificate ମାଗିବେ ବୋଲି। ତାପରେ OSCIT କି ନେଇକି ବହୁତ ସାରା ଡାଉଟ୍ ଥିଲା କି ଯଦି ଆମର PGDCA ନାହିଁ କିନ୍ତୁ OSCIT ଅଛି, ତାହେଲେ ସେଇଟା ଏଲିଜିବଲ୍ କି ନାହିଁ। ଦେଖନ୍ତୁ, PGDCAଟା ଡିପ୍ଲୋମା କୋର୍ସ। ତ ମୁଁ ଯେତିକି ଭେରିଫାଏ କଲି, ମୁଁ ଯେତିକି ଚେକ୍ କଲି, OSCITର ଯେଉଁଟା A+ ରହୁଛି, ଯେଉଁଟାକି 12 ମନ୍ଥସର କୋର୍ସ, 12 ମାସର କୋର୍ସ, OSCIT plain ନାହିଁ, OSCIT A ନୁହଁ, OSCIT A+ କଥା ମୁଁ କହୁଛି, that is equivalent to PGDCA। ତ OSCIT ଯଦି ଆପଣ କରିଛନ୍ତି, OSCIT A+ ସାର୍ଟିଫିକେଟ୍ଟା PGDCA ସହିତ ଇକ୍ୱିଭାଲେଣ୍ଟ, ତ ସେଇଟା ହେଲେ ଚଳିବ। କିନ୍ତୁ OSCIT ଖାଲି ଯଦି କି OSCIT A କରିଛନ୍ତି, ସେଇଟା ହେବ କି ନାହିଁ, ସେଇଟାକୁ ନେଇକି ମୁଁ ସିଓର ବିଲକୁଲ ବି ନାହିଁ। କିନ୍ତୁ ମୁଁ ସଜେଷ୍ଟ କରିବି, ଯଦି ଆପଣ OSCIT certificate ଅଛି, A+ ଅଛି, ତାହେଲେ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ। ନହେଲେ ଆପଣ PGDCAର ଗୋଟେ ସାର୍ଟିଫିକେଟ୍ ଆପଣ କରିନିଅନ୍ତୁ, ଏବେ ତ ଟାଇମ୍ ଅଛି, କି କୋର୍ସ କରିଦିଅନ୍ତୁ ସେଇଟା ଗୋଟେ। ତ ଏତିକି ଥିଲା PGDCAକୁ ନେଇକି। ଯେଉଁମାନଙ୍କ ପାଖରେ PGDCAର ସାର୍ଟିଫିକେଟ୍ ନାହିଁ, ସେମାନେ ଆରାମସେ ଆପ୍ଲାଏ କରିପାରିବେ, ଏବେ ସେଇଟା ମାଣ୍ଡେଟୋରି ନୁହଁ। ଆଉ ଗୋଟେ କଥା, ଯଦି PGDCA certificate ନାହିଁ ଆଉ ଆପଣ ସେ ଅଡ଼ିଟର କାହିଁକି ଛାଡ଼ିବେ, ମାନେ ସେଇଟା ବି ସତ କଥା ନା। ଦେଖନ୍ତୁ, ଯେତିକି ବି ପୋଷ୍ଟ ଅଛି, କମନ୍ କ୍ୟାଡର ଅଡ଼ିଟର ହଉ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ହଉ, କମ୍ ପୋଷ୍ଟ ଅଛି, ଷ୍ଟିଲ୍ ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ଆପଣ ଗୋଟେ PGDCA course କରେଇ ନିଅନ୍ତୁ। ବେସିକାଲି ସେଇଟା ଆପଣଙ୍କୁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦେଖିବେ। ଡକୁମେଣ୍ଟ ଭେରିଫିକେସନ୍ ଦୁଇଥର ହୁଏ। ଗୋଟେ ଯେତେବେଳେ OSSC ନିଜେ ଡକୁମେଣ୍ଟ ଭେରିଫିକେସନ୍ କରେ, ତାପରେ ଆପଣ ଯେଉଁ ପୋଷ୍ଟ ପାଇଁ ସିଲେକ୍ଟ ହୁଅନ୍ତି ସେଇ ପୋଷ୍ଟ, ମାନେ ଯେଉଁଠି ମନେକର ଯେମିତି ମୋର ଫାଇନାନ୍ସ ଡିପାର୍ଟମେଣ୍ଟ କି ମୁଁ ଡାଇରେକ୍ଟୋରେଟ୍ ଅଫ୍ ଲୋକାଲ ଫଣ୍ଡ ଅଡିଟ୍କୁ ଗଲି, ତ ସେଇ ଡାଇରେକ୍ଟୋରେଟ୍ ଅଣ୍ଡରରେ, ମାନେ ସେମ୍ ଡିପାର୍ଟମେଣ୍ଟରେ ମୋର ଆଉଥରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ତ କେଉଁ କେଉଁ ଡିପାର୍ଟମେଣ୍ଟରେ ମାଗନ୍ତି।
ତ ଯେତେବେଳେ ଆମ ପାଖେ ସମୟ ଅଛି, ଆମେ କାହିଁକି ରିସ୍କ ନେବା? ତାପରେ ଏବେ ତ ସବୁ ଜାଗାରେ ମାଗୁଛନ୍ତି ନା, ତ ଆପଣ କରିଦିଅନ୍ତୁ। କିନ୍ତୁ ଏବେ ମୋତେ ଲାଗୁନି ଫର୍ମ ଫିଲ୍ଅପ୍ କଲାବେଳେ ମାଗିବେ ବୋଲି। ଯଦି ଫର୍ମ ଫିଲ୍ଅପ୍ କଲାବେଳେ ମାଗୁଛି, ମୁଁ ଏପର୍ଯ୍ୟନ୍ତ ତ ଦେଖିନି, ଆସିନି। ତ ଯେତେବେଳେ ଆମେ ଦେଖିବା, ଯଦି ମାଗୁଛି ବୋଲି, ତାହେଲେ ଆପଣ କରେଇ ନିଅନ୍ତୁ ଗୋଟେ PGDCA। ଆଉ କିନ୍ତୁ ସବୁ ପାଇଁ ଦରକାର ନାହିଁ। ଆପଣ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ ନ କଲେ ବି ଅସୁବିଧା ନାହିଁ। ଆପଣ ଯେଉଁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର ନାହିଁ, ଆପଣ ସେଇଥିରେ କରିପାରିବେ। ଏଇଟା ମ୍ୟାଥ୍ ଟେଷ୍ଟକୁ ନେଇକି ବି ଡାଉଟ୍ ଥିଲା ପିଲାଙ୍କର କି ମ୍ୟାଥ୍ ଟେଷ୍ଟରେ ଫେଲ୍ ହେଇଗଲେ। ଦେଖନ୍ତୁ, ମ୍ୟାଥ୍ ଟେଷ୍ଟ ଯେଉଁ ପୋଷ୍ଟ ପାଇଁ କମ୍ପଲସରି, ଆପଣ ତା ପାଇଁ କମ୍ପିଟ୍ କରିବାକୁ ହେଲେ ମ୍ୟାଥ୍ ଟେଷ୍ଟ କ୍ୱାଲିଫାଏ କରିବା ଦରକାର। ଯେଉଁ ପୋଷ୍ଟ ପାଇଁ ମ୍ୟାଥ୍ ଟେଷ୍ଟ କମ୍ପଲସରି ନାହିଁ, ଆପଣ ତା ଦେହରେ କମ୍ପିଟ୍ କରିବା ପାଇଁ ମ୍ୟାଥ୍ ଟେଷ୍ଟ ଆପଣଙ୍କୁ କ୍ଲିୟର ନ କଲେ କିଛି ଅସୁବିଧା କି ନାହିଁ, କି ନଦେଲେ ବି କିଛି ଅସୁବିଧା ନାହିଁ। ହୋପଫୁଲି କମ୍ପ୍ୟୁଟର ସାର୍ଟିଫିକେଟ୍ ରିଗାର୍ଡ଼ିଂ ଯେତିକି ମୋ ପାଖରେ କ୍ଲାରିଟି ଥିଲା, ମୁଁ ଆପଣଙ୍କୁ ଦେଇପାରିଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।